ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ତୃତୀୟ ସେମିଷ୍ଟାର MA Odia 10ର ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହେଉଛି, ତାହାର ଆନ୍ସର୍ କି ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇ ପକାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। OSU online assignment exam question and answer, third semester MA Odia 10। ତୃତୀୟ ସେମିଷ୍ଟାର MA Odia 10ର ଅନଲାଇନ୍ ଆସାଇନମେଣ୍ଟର ପ୍ରଥମ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଭାଗବତର 24 ଗୁରୁଙ୍କ ପ୍ରସଙ୍ଗରେ ଗାମ୍ଭୀର୍ଯ୍ୟ ପ୍ରତୀକ ଆମେ କାହାଠାରୁ ପାଇଥାଉ? ଏହାର ଠିକ୍ ଉତ୍ତର ହେବ ସମୁଦ୍ର। ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ 4 ଭାଗରେ। କେତେ ଖ୍ରୀଷ୍ଟାବ୍ଦ ବେଳକୁ ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ସଂଗଠିତ ହେଲା? ଏହାର ସଠିକ୍ ଉତ୍ତରଟି ହେବ 1609 ମସିହାରେ। ଗୋଟିଏ ନିର୍ଦ୍ଦିଷ୍ଟ ପରିବାର, ବଂଶ ବା ଜନଜାତି କୌଣସି ଏକ ପ୍ରତୀକାତ୍ମକ ଚିହ୍ନକୁ ପବିତ୍ର ମନେକରି ସ୍ୱୀୟ ଚିହ୍ନ ରୂପେ ଗ୍ରହଣ କରିବାର ପ୍ରଥାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଗଣଚିହ୍ନବାଦ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ଇତିହାସ ସଂରଚନାକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଏହାର ସଠିକ୍ ଉତ୍ତରଟି ହେବ 2 ଭାଗରେ। ନୃକେନ୍ଦ୍ରିକତାର ଅନ୍ୟ ନାମ ବା ପରିଚିତ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ସ୍ଥିତିବାଦ। ନୃକେନ୍ଦ୍ରିକତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ 5 ଭାଗରେ। ପ୍ରତୀକ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଚିହ୍ନ। ଆରିଷ୍ଟୋଟଲଙ୍କ ମତାନୁଯାୟୀ ପ୍ରକୃତି କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେବ 2 ଭାଗରେ। ରୋମାଣ୍ଟିକ୍ ଶବ୍ଦଟି ପ୍ରାଚୀନ ଫରାସୀ ଭାଷାର କେଉଁ ଶବ୍ଦରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ରୋମାଞ୍ଚ। ଚିଲିକା କାବ୍ୟର କବି କିଏ? ଏହାର ସଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ସାରଳା ଦାସଙ୍କୁ କ'ଣ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଶୂଦ୍ରମୁନି। ସମାଲୋଚକ ଜନ୍ କ୍ରୋ ରାନସନ୍ କେତେ ମସିହାରେ ଦି ନ୍ୟୁ କ୍ରିଟିସିଜମ୍ ନାମକ ଏକ ପୁସ୍ତକ ପ୍ରକାଶ କଲେ? ଏହାର ଠିକ୍ ଉତ୍ତର ହେବ 1941 ମସିହାରେ। ଦାର୍ଶନିକ କାର୍ଲ ମାର୍କ୍ସ ବିଶ୍ୱର ମାନବ ସମାଜକୁ କେତେ ଭାଗରେ ବିଭକ୍ତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 2 ଭାଗରେ। ନବ୍ୟଶାସ୍ତ୍ରବାଦର ପ୍ରବକ୍ତା କିଏ? ଏହାର ଠିକ୍ ଉତ୍ତରଟି ହେବ Bulow. The Eco Criticism Leader Landmark in Literacy and Ecology କେଉଁ ବିଶ୍ୱବିଦ୍ୟାଳୟ ପ୍ରେସ୍ ଦ୍ୱାରା ପ୍ରକାଶିତ ହେବା ପରେ ପରିବେଶ ସମାଲୋଚନାର ଆଦୃତି ବଢ଼ିବାରେ ଲାଗିଲା? ଏହାର ସଠିକ୍ ଉତ୍ତରଟି ହେବ ଜର୍ଜିଆ। କିଏ ସର୍ବପ୍ରଥମେ ନୃକେନ୍ଦ୍ରିକ ନିୟମ ସମ୍ପର୍କରେ ସ୍ୱୀୟ ଅଭିମତ ପୋଷଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରାଣ୍ଡୋନ୍ କାର୍ଟେର। ସଂରଚନାବାଦ ପୃଥିବୀକୁ କେତୋଟି ଏକକରେ ବିଭକ୍ତ କରେ? ଏହାର ସଠିକ୍ ଉତ୍ତର ହେବ 2ଟି। ସଭ୍ୟ ଜମିଦାର ଗଳ୍ପରେ କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ଏହାର ଠିକ୍ ଉତ୍ତର ହେବ ଧୂଆଁପତ୍ର। ପାଠକ ପ୍ରତିକ୍ରିୟା ତତ୍ତ୍ୱର ବିଶ୍ଳେଷଣ କେତେ ପ୍ରକାର ପାଠକର ଅବତାରଣା କରିଥାଏ? ଏହାର ସଠିକ୍ ଉତ୍ତରଟି ହେବ 2 ଭାଗରେ। କେତେ ମସିହାରେ ଆମେରିକା ଟାଇମ୍ସ ପତ୍ରିକା ଧରିତ୍ରୀ ଦିବସ ପାଳନ ସମ୍ପର୍କରେ ଗୋଟିଏ ସମ୍ବାଦ ପରିବେଷଣ କରିଥିଲା? ଏହାର ଠିକ୍ ଉତ୍ତର ହେବ 2000 ମସିହାରେ। 2015 ମସିହାରେ କେଉଁ ସଂଘ ତରଫରୁ ଫ୍ରାନ୍ସର ପ୍ୟାରିସଠାରେ ଜଳବାୟୁ ପରିବର୍ତ୍ତନ ବିଷୟବସ୍ତୁକୁ ଆଧାର କରି ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଜାତିସଂଘ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରିଏଲିଜିମ୍ର ଓଡ଼ିଆ ଶବ୍ଦ? ଏହାର ଠିକ୍ ଉତ୍ତର ହେବ ବାସ୍ତବବାଦ। ସଂରଚନାକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଷ୍ଟ୍ରକ୍ଚର। ଅମଡ଼ା ବାଟର ରଚୟିତା? ଏହାର ସଠିକ୍ ଉତ୍ତରଟି ହେବ ବସନ୍ତ କୁମାରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ ସଜଳ ଆଖିରେ ନୀରେ। ପରିବେଶ ନାରୀବାଦରେ କେତୋଟି ପ୍ରତ୍ୟୟର ଅବଧାରଣା କରାଯାଇଛି? ଏହାର ଠିକ୍ ଉତ୍ତର ହେବ 2ଟି। ଦଳିତମାନଙ୍କ ଦ୍ୱାରା ଆପଣା ଜୀବନ ବିଷୟରେ ଲିଖିତ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଦଳିତ ସାହିତ୍ୟ। କିଏ ଏନଭାରମେଣ୍ଟାଲ ଏଥିକ୍ସ ଶୀର୍ଷକ ପତ୍ରିକାର ପ୍ରତିଷ୍ଠାତା ଏବଂ ସମ୍ପାଦକ? ଏହାର ଠିକ୍ ଉତ୍ତରଟି ହେବ ହୋଲମେସ୍ ଲୋଷ୍ଟାନ୍ 3। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋଙ୍କ ଶିଷ୍ୟ କିଏ? ଏହାର ଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ। କାହାର ଲେଖାରେ ବୁର୍ଜିଆ ଆଦର୍ଶର ବିରୋଧ ଓ ସୌରବାଦୀ କବିତା ଶିଳ୍ପର ବିରୁଦ୍ଧାଚରଣ ସମସାମୟିକ ପାଠକମାନଙ୍କ ଭିତରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଥିଲା ବୋଲି ଜୋସ୍ ମତ ଦିଅନ୍ତି? ଏହାର ଠିକ୍ ଉତ୍ତର ହେବ ବଦଲେୟାର। ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଏହାର ଠିକ୍ ଉତ୍ତର ହେବ ଅନେଷ୍ଟ କାଶୀ। କିଏ ପ୍ରଥମେ ଦଳିତ ଶବ୍ଦ ପ୍ରୟୋଗ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଚିନ୍ତାନାୟକ ଗ୍ରାମସି। କେତେ ମସିହାରେ ବିଧବା ବିବାହ ସମ୍ପର୍କିତ ଆଇନ ପ୍ରଣୟନ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1856 ମସିହାରେ। ପ୍ରିନ୍ସିପଲ୍ ଅଫ୍ ଲିଟରାରୀ କ୍ରିଟିସିଜମ୍ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ I.A. Richard. ପରିବେଶ ସମାଲୋଚନାର ମୁଖ୍ୟତଃ କେତୋଟି ଦିଗ ରହିଛି? ଏହାର ଠିକ୍ ଉତ୍ତର ହେବ 2ଟି। କୁନ୍ତଳା କୁମାରୀଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ଅନୁଷ୍ଠାନଟି ନାରୀ ସମାଜର ସଂସ୍କାର ନିମନ୍ତେ କାର୍ଯ୍ୟ କରିଛି? ଏହାର ଠିକ୍ ଉତ୍ତର ହେବ ଭାରତୀ ତପୋବନ। ଇଂରାଜୀ ଷ୍ଟ୍ରକ୍ଚରାଲିଜିମ୍ ଶବ୍ଦର ଆକ୍ଷରିକ ଓଡ଼ିଆ ପ୍ରତିଶବ୍ଦ କ'ଣ? ଏହାର ଠିକ୍ ଉତ୍ତର ହେବ ସଂରଚନାବାଦ। ଶବ୍ଦ ବ୍ୟୁତ୍ପତ୍ତିବାଦାନୁସାରେ ଆନ୍ଥ୍ରୋପୋସେଣ୍ଟ୍ରି ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ମାନବ କୈନ୍ଦ୍ରିକ। ଏମିଲି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରୁଷୋ। ସଂରଚନାବାଦର ମୁଖ୍ୟ ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ଫର୍ଡିନାଣ୍ଡ ଡି ସସୁର। ଜଗତ କହିଲେ ମୁଖ୍ୟତଃ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ସାମାଜିକ ପରିବେଶ।
ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଫର୍ଡିନାଣ୍ଡ ଡି ସସୁର ଭାଷାକୁ କେତେ ଭାଗରେ ବିଭକ୍ତ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଦୁଇ ଭାଷାରେ। 1973ରେ ପ୍ରକାଶିତ କେଉଁ ପୁସ୍ତକ ପରିବେଶ ସମାଲୋଚନା ତତ୍ତ୍ୱର ଆୟମାରମ୍ଭ ବୋଲି ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ The Country and the City. The King Allowed Woman ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ମେରି ଏଲମାନ। କେତେ ମସିହାରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ପକାଇଥିଲେ? ଏହାର ଠିକ୍ ଉତ୍ତର ହେବ 1669 ମସିହାରେ, ସରି, 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ନାରୀବାଦର ଜନ୍ମଦାତ୍ରୀ ଭାବରେ କାହାର ନାମ ବେଶ ଜଣାଶୁଣା? ଏହାର ଠିକ୍ ଉତ୍ତର ହେବ ରାଚେଲ କାର୍ସନ। କେତେ ମସିହାରେ ସତୀଦାହ ପ୍ରଥା ବିଲୋପ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1829 ମସିହାରେ। ଔପନିବେଶିକ ଶାସନ ବ୍ୟବସ୍ଥା ନିମିତ୍ତ ଯେଉଁ ପ୍ରକ୍ରିୟା ସମାହିତ ହୋଇଥାଏ ତାହାକୁ କେଉଁ ବାଦ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଉପନିବେଶବାଦ କୁହାଯାଏ।